ସେହିପରି ତୁର୍କୀର ପାକିସ୍ତାନ ପ୍ରୀତିକୁ ନେଇ ଜାରି ରହିଛି ପ୍ରତିବାଦ। ତୁର୍କୀର ବିଭିନ୍ନ ବିଶ୍ବବିଦ୍ୟାଳୟ ସହିତ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛି ଆଇଆଇଟି ବମ୍ବେ। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଏ ନିଷ୍ପତ୍ତି ବଳବତ୍ତର ରହିବ ବୋଲି କୁହାଯାଇଛି। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ଡ୍ରୋନ୍ ଯୋଗାଇଥିଲା। ଏହାକୁ ନେଇ ସାରା ଦେଶରେ ପ୍ରତିବାଦର ଝଡ଼ ଲାଗି ରହିଛି। ଏପରିକି ସେ ସମୟରେ ତୁର୍କୀ ପକ୍ଷରୁ 6ଟି ବିମାନ ଓ ଗୋଟିଏ ଯୁଦ୍ଧ ଜାହାଜ ବି ପାକିସ୍ତାନ ଲାଗି ମୁତୟନ ହୋଇଥିଲା। ଆଇଆଇଟି ବମ୍ବେର ନିଷ୍ପତ୍ତି ପୂର୍ବରୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ଇସଲାମିଆ ପକ୍ଷରୁ ମଧ୍ୟ ସମାନ ଧରଣର ପଦକ୍ଷେପ ନିଆଯାଇଛି। ତୁର୍କୀର ଇନୋନୁ ୟୁନିଭର୍ସିଟି ସହିତ ବୁଝାମଣା ଚୁକ୍ତି ବାତିଲ କରିଥିଲା ଜେଏନ୍ୟୁ। ସେପଟେ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ ମୁଣ୍ଡ ଖେଳାଇଥିବାରୁ ବିବାଦ ବଢ଼ିଛି। କାଶ୍ମୀର ପ୍ରସଙ୍ଗରେ ନୂଆଦିଲ୍ଲୀ ଓ ଇସଲାମାବାଦ ମଧ୍ୟରେ ମଧ୍ୟସ୍ଥି ଭୂମିକା ନେବା ପ୍ରସଙ୍ଗରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ସେ ଆଲୋଚନା କରିଥିଲେ। ତେଣେ ତୁର୍କୀର ସେଲ୍ଭି ଆଭିଏସନ ସହିତ ଚୁକ୍ତି ଅବଧି ବୃଦ୍ଧି ନ କରିବା ଲାଗି ଭାରତ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସଂସ୍ଥା। ପଡ଼ୋଶୀ ବାଂଲାଦେଶରେ ବି ଭାରତ ବିରୋଧୀ କାର୍ଯ୍ୟକଳାପରେ ତୁର୍କୀ ଲିପ୍ତ ରହୁଥିବା ସୂଚନା ମିଳିଛି। ସଲତନାତ ଇ ବାଂଲା ନାମକ ତୁର୍କୀ ସମର୍ଥିତ ଏକ ସଂଗଠନ ଗ୍ରେଟର ବାଂଲାଦେଶ ନାଁରେ ଏକ ମ୍ୟାପ୍ ରିଲିଜ୍ କରିଛି। ଏହି ମ୍ୟାପ୍ରେ ମିଆଁମାରର ଆରାକନ, ଭାରତର ବିହାର, ଝାଡ଼ଖଣ୍ଡ, ସାରା ଉତ୍ତର ପୂର୍ବାଞ୍ଚଳ ସ୍ଥାନ ପାଇଥିବା ଦେଖାଯାଇଛି। ପୂର୍ବରୁ ଅନ୍ତରୀଣ ଶାସକ ମହମ୍ମଦ ୟୁନୁସ୍ଙ୍କ ସମର୍ଥକମାନେ ସମଗ୍ର ଉତ୍ତର ପୂର୍ବାଞ୍ଚଳକୁ ବାଂଲାଦେଶ ସହିତ ମିଶାଇବାକୁ ଆହ୍ୱାନ ଦେଇଥିଲେ।